ପୀତବାସ ପଣ୍ଡା ହତ୍ୟା ମାମଲାର ଚାର୍ଜ ସିଟ୍ରେ ନୂଆ ଟ୍ୱିଷ୍ଟ। ହତ୍ୟା କରିବା ପଛରେ ବିକ୍ରମ ପଣ୍ଡା ଓ ଅନ୍ୟମାନେ ଚକ୍ରାନ୍ତ କରିନଥିଲେ, ବରଂ ସଂଗଠିତ କରିଥିଲେ ବୋଲି ଦର୍ଶାଇଛି ପୋଲିସ। ତେବେ ହତ୍ୟା ଦଫା ବିଏନ୍ଏସ୍ ଧାରା 103 ବଳରେ ବଳବତ୍ତର ରହିଛି ଏବଂ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂଇଁଆ ହିଁ ଚକ୍ରାନ୍ତକାରୀ ବୋଲି ପୋଲିସ ଦର୍ଶାଇଛି। ତେଣୁ ଆଗକୁ ମାମଲାର ମୋଡ଼ ବଦଳିବ ବୋଲି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ଆଶା କରିଛନ୍ତି। ଏନେଇ ଦୀପକ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ନୂଆ ତଥ୍ୟ ଆସୁଛି। ପୂର୍ବରୁ ପୋଲିସ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଥିଲା, ପରବର୍ତ୍ତୀ ସମୟରେ 396 ପୃଷ୍ଠାର ଫାଇନାଲ ଚାର୍ଜସିଟ୍ ଦାଖଲ କଲା। ତେବେ ସେଇ ଯେଉଁ ଚାର୍ଜସିଟ୍ରେ ବର୍ତ୍ତମାନ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି ଯେ ପୂର୍ବରୁ ପୋଲିସ ଯେଉଁ ଅଭିଯୋଗ କରିଥିଲା ବିକ୍ରମ ପଣ୍ଡା ଆଉ ତାଙ୍କର ସହଯୋଗୀମାନେ ହତ୍ୟାକାଣ୍ଡ ଘଟାଇବା ପାଇଁ ପୁରା ଚକ୍ରାନ୍ତ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଚକ୍ରାନ୍ତ ଶବ୍ଦଟିକୁ ହଟେଇ ଦିଆଯାଇଛି ପୋଲିସ ତରଫରୁ ଆଉ ସେଠି ସଂଗଠିତ ବୋଲି କୁହାଯାଉଛି। ତେବେ ତାର ପ୍ରଭାବ ବିଚାରଣା ଉପରେ କ'ଣ ପଡ଼ିବ, ତାଙ୍କ ଓକିଲଙ୍କ ମୁହଁରୁ ଶୁଣେ। ଆଜ୍ଞା, କ'ଣ କହିବେ?
ବର୍ତ୍ତମାନ ପୋଲିସ କୌଣସି ଠୋସ୍ ପ୍ରମାଣ, ଏମାନେ ଚକ୍ରାନ୍ତକାରୀ ବୋଲିକି ସେ କୌଣସି ପ୍ରମାଣ ପୋଲିସ ପାଇପାରିଲା ନାହିଁ, ତେଣୁ ତାଙ୍କୁ ଅର୍ଗାନାଇଜ୍ଡ କ୍ରାଇମ୍ରେ ଦେଇଛି। ଏମାନେ କ୍ରାଇମ୍ ଅର୍ଗାନାଇଜ୍ କରିଥିଲେ ବୋଲିକିରି ଆଙ୍କ ବିରୁଦ୍ଧରେ ସେ ଦଫା।
ତାର ଭିତରେ କ'ଣ ଫରକ ରହିବ, କିଛି ରିଲିଫ ମିଳିବ କି?
ନିଶ୍ଚିତ ଭାବରେ, କାରଣ ମୁଁ ଚକ୍ରାନ୍ତ କରିକିରି ଜଣକୁ ମାରିବା ଯେତିକି ଅପରାଧ, ମୁଁ କ୍ରାଇମ୍ଟାକୁ ଅର୍ଗାନାଇଜ୍ କରୁଥିଲି, ତା ଭିତରେ ଫରକ ଆସୁନି। ଡାଇରେକ୍ଟ ମୋ ବିରୁଦ୍ଧରେ ଆସୁଥିଲା ମୁଁ ଚକ୍ରାନ୍ତ କରିକିରି ମାରିଛି, ମୋ ବିରୁଦ୍ଧରେ ଅଭିଯୋଗ ହେଇଥିଲା ମୁଁ ଜଣେ ଚକ୍ରାନ୍ତକାରୀ, ପୀତବାସ ପଣ୍ଡାଙ୍କୁ ମୁଁ ଚକ୍ରାନ୍ତ କରିକି ହତ୍ୟା କରିଥିଲି। ବର୍ତ୍ତମାନ ତ ମୁଁ ଚକ୍ରାନ୍ତକାରୀ ନୁହଁ ନା। ପୋଲିସ ବର୍ତ୍ତମାନ ଯେତେବେଳେ ଚାର୍ଜସିଟ୍ରେ କହିସାରିଲାଣି ଯେ ମୁଁ ଚକ୍ରାନ୍ତକାରୀ ନୁହଁ, ତେଣୁ ମୁଁ କ୍ରାଇମ୍ ଅର୍ଗାନାଇଜ୍ କରିଥିଲି ବୋଲି ପୋଲିସ କହୁଛି। ସେଇଥିପାଇଁ ମୁଁ ଭାବୁଛି ଯେ ବର୍ତ୍ତମାନ ଏ ଦଫାରେ ନିଶ୍ଚିତ ଭାବରେ ତାରତମ୍ୟତା ଆସିବ। ଯେତେବେଳେ ସାକ୍ଷୀ ବିଚାରଣା ଚାଲିବ ସେତେବେଳେ ଜଣାପଡ଼ିବ କେସ୍ର ମୋଡ଼ କୁଆଡ଼କୁ ଯାଉଛି।
ସାର୍, ଯେଉଁ 14 ଜଣଙ୍କ ବାଦେ ଆଉ ଯେଉଁ 2 ଜଣଙ୍କ ରହିଛନ୍ତି, ସେଇ ଅଭିଯୁକ୍ତଙ୍କ ନାଁରେ କ'ଣ?
ସେମାନଙ୍କ ବିରୁଦ୍ଧରେ ଚକ୍ରାନ୍ତକାରୀ ବୋଲି ଅଛି। କୁରୁପତି ଭୂଇଁଆ ଆଉ ଚିଣ୍ଟୁ ପ୍ରଧାନ, ଏ ଦୁଇ ଜଣଙ୍କ ନାଁରେ ଚକ୍ରାନ୍ତକାରୀ ଦଫା ଲାଗିଛି, କିନ୍ତୁ ଅନ୍ୟମାନଙ୍କ ନାଁରେ ଚକ୍ରାନ୍ତକାରୀ ଦଫା ଲାଗିନାହିଁ।
କିନ୍ତୁ ବିଚାରଣା ସମୟରେ ସବୁ ମାନେ କାହାକୁ ସୁହାଇବ ବୋଲି ଭାବୁଛନ୍ତି? ଏଇ ଯେଉଁ ଚାର୍ଜସିଟ୍ରେ ବିଭିନ୍ନ ସମୟରେ ଯେଉଁ ବଦଳୁଛି କଥା ଗୁଡ଼ିକ।
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଚାର୍ଜ ଫ୍ରେମ୍ ହେଇନାହିଁ। ବର୍ତ୍ତମାନ ଚାର୍ଜ ଫ୍ରେମ୍ ସମୟରେ ଏ କଥା ଉଠିବ। ଚାର୍ଜ କେଉଁ କେଉଁ ଦଫାରେ କୋର୍ଟ ଫ୍ରେମ୍ କରିବେ ସେ ବିଷୟରେ ଉଠିବ। ଆମେ ତାର ଲିଖିତ ଆକାରରେ କୋର୍ଟକୁ ଜଣାଇବୁ। ତା ପରବର୍ତ୍ତୀ ଅବସ୍ଥାରେ ଟ୍ରାଏଲ୍ ଯେତେବେଳେ ଆସିବ, ଟ୍ରାଏଲ୍ର ମୋଡ଼ କୁଆଡ଼କୁ ଯିବ, ସେହି ସମୟରେ କେସ୍ର ଗତି କୁଆଡ଼କୁ ମୋଡ଼ କରିବ ଜଣାପଡ଼ିଯିବ।
ନିହାତି ରୂପେ କୁହାଯାଇପାରେ ଯେ କେସ୍ର ଗତି ଆଗକୁ କେଉଁ ମୋଡ଼ ନେବ ତାହା ସମୟ ହିଁ କହିବ। କାରଣ ଗୋଟିଏ ପଟେ ଚାର୍ଜ ଫ୍ରେମ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଯେତେବେଳେ ଚାର୍ଜ ଫ୍ରେମ୍ ହେବ ସେତେବେଳେ ହୁଏତ ଏଇସବୁ କଥା ତାଙ୍କର ଓକିଲ ଉଠାଇବେ। ଆଉ ଦେଖିବା କଥା ଯେ ଏହାର ମୋଡ଼ ଆଗକୁ କ'ଣ ହେଉଛି ଆଉ ବିଶେଷ କରି ବିଚାରଣାର ଦିଗ ଆଗକୁ କେଉଁ ମୋଡ଼ ନେଉଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।